ଏଇ ତ ଏ ହେଉଛି ଗନ୍ଧ ନଦୀ ହ୍ରଦ। ଏହିଠାରେ ବସି ମର୍କଟକୁ କରିବି ଅପେକ୍ଷା। ନିଶ୍ଚୟ ନିଶ୍ଚୟ ଏହି ଦିଗେ ମର୍କଟ କରିବ ଗମନ। ସେ ମର୍କଟ କରିଲା ଗମନ, ମର୍କଟକୁ ତ ଧରିବି ବିନାଶ। ଯାଏ ବେଶ ପୋଷାକ ବଦଳାଇ ଦିଏ, ଅପେକ୍ଷା କରିବା ନାଇଁ ରେ ବାପା। ହେଇଲୋ ହେଲେ ନ ଦେଖିଲା ଲୋକ ଦେଖୁନା, କଇଁଚ କାଢିଛି ବେକ ବୋଲି ହଉଛି। ଇଲୋ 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 ଇଲୋ, ମୋ ଯୁବତୀ କନ୍ୟା ବେଶରେ କେତେ ଭଲ ଦଉଛି। ଏ ଟୋକା ଗୁଡାକ ତ ସବୁ ନାଳେଇ ପାଳେଇ ହଉଛନ୍ତି। ଆଉ ଟୋକା କଣ ହେବେ, ଏ ବୁଢାଟା ତ ଦାନ୍ତ ଦେଖେଇ ହସୁଛି। ଏ ନା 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 ନା, ନାଇଁ ନାଇଁ, ଇରେ ହେ, ଯୁବତୀ କନ୍ୟା ବେଶ ନେଲେ ମୂର୍ଖ ମର୍କଟ ଜାଣି ପକାଇବ। ନା, ଏ ପାଦରେ ତ ଝୁମର ଟାମର ଝୁମର ଝୁମର ହେଇ ବାଜିବ, ଆଉ ବେଶ ପୋଷାକ ବଦଳେଇ ଲାଭ କଣ? ଏ ଚିହ୍ନି ଦବ। ନା ନା, ଚିହ୍ନି ଦବ। କଣ କରିବି, କଣ କରିବି? ନିଶ୍ଚୟ ହଁ ହଁ, ରେ ହେ, ବାବାଜୀ ବେଶ କରିବି ଧାରଣ। ବାବାଜୀ ବେଶ କରି ନ ଧାରଣ, ବସି ରହିବି ଏହି ଗନ୍ଧ ନଦୀ ହ୍ରଦ ପାଶେ। ଯାଉଛି, ବାବାଜୀ ବେଶ କରିବି ଧାରଣ।
ନିଶ୍ଚୟ ଏହି ଦିଗେ ମୂର୍ଖ ମର୍କଟ କରିବ ଗମନ। ଏହି ଦିଗେ ମୂର୍ଖ ମର୍କଟ ଆସିବ ନିଶ୍ଚୟ। ଏହିଠାରେ ବସି ଜଗି ରହିବି ମୁହିଁ ମୂର୍ଖ ମର୍କଟ ପାଷଣ୍ଡ ଜଟାଧାରୀ ଭକ୍ତ ବୀର ହନୁମାନ। ଦେଖିବି, ଦେଖିବି ରେ ମୂର୍ଖ ମର୍କଟ, ଏ କାଳ ନିମି ହସ୍ତୁ କିପରି ବଞ୍ଚିଯିବ। ମରିବୁ, ମରିବୁ ନିଶ୍ଚୟ ମୂର୍ଖ ମର୍କଟ, ମର୍କଟ ମୋହରି ହସ୍ତରେ ମରିବୁ, ହସ୍ତରେ ମରିବୁ, ମରିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଆଗରୁ ଦେଖାଯାଏ, ଆଗରୁ ଦେଖାଯାଏ ଗନ୍ଧମାର୍ଦ୍ଦନ ପର୍ବତ। ଯାଏ ପ୍ରଭୁଙ୍କ ନାମ କରିଣ ସ୍ମରଣ, ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ କରି ଅନୁସରଣ ଚଳିଯିବି ମୋର ପ୍ରଭୁଙ୍କ ପାଶ। ହଁ, ଚଳିଯିବି ମୋର ପ୍ରଭୁଙ୍କ ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୀର ହନୁମାନ।
କିଏ ବାବା ତୁମେ?
ମୁଁ ହେଉଛି ତ୍ରିକାଳଦର୍ଶୀ ବାବା।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ବୀର ହନୁମାନ, ମୁଁ ଜାଣିଛି ତୁମେ ହେଉଛ ପ୍ରଭୁ ଶ୍ରୀରାମଙ୍କ ଦୂତ ହନୁମାନ। ଆସିଅଛ, ଆସିଅଛ ବିଶଲ୍ୟକରଣୀ ନେବା ପାଇଁ। ହେଲେ ତୁମର ମନସ୍କାମନା ନୋହିବ ପୂରଣ ବୀର ହନୁମାନ। ହଁ ବାବା।
ନା, କଣ କହିଲେ ବାବା? ମନସ୍କାମନା ମୋର ନହେବ ପୂରଣ? କୁହନ୍ତୁ, କୁହନ୍ତୁ ବାବା, କି ଉପାୟ କଲେ ମନସ୍କାମନା ମୋର ହୋଇବ ପୂରଣ? କୁହନ୍ତୁ ବାବା।
ବୀର ହନୁମାନ, ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ। ହଁ, ମନସ୍କାମନା ତୁମର ହୋଇବ ପୂରଣ।
କି ଉପାୟ ବାବା? ଶୀଘ୍ର କରନ୍ତୁ ପ୍ରକାଶ। ଆପଣ ଯାହା କହିବେ ନିଶ୍ଚୟ ତାକୁ କରିବି ପାଳନ। କୁହନ୍ତୁ ବାବା।
ଆସ, ଆସ ବୀର ହନୁମାନ। ଏଇ ଦେଖ, ଏ ଯେଉଁ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ଗନ୍ଧମାର୍ଦ୍ଦନ ହ୍ରଦ। ଏହି ଗନ୍ଧମାର୍ଦ୍ଦନ ହ୍ରଦରେ ନାମ କୁଣ୍ଡଳରେ ସ୍ମରକୁ କରିଲେ ଦର୍ଶନ, ନିଶ୍ଚୟ ନିଶ୍ଚୟ ତୁମର ମନସ୍କାମନା ହୋଇବ ପୂରଣ। ହଁ ବୀର ହନୁମାନ, ନିଶ୍ଚୟ ନିଶ୍ଚୟ ତୁମର ମନସ୍କାମନା ହୋଇବ ପୂରଣ।
ବାବା, ଏବେ ମତେ ବିଦାୟ ଦିଅନ୍ତୁ ବାବା। ଆପଣଙ୍କ ବାକ୍ୟରେ ଚଳିଯିବି ଗନ୍ଧ ହ୍ରଦି ପାଶେ। ନିଶ୍ଚୟ ପ୍ରଭୁଙ୍କ ନାମ କରିନ ସ୍ମରଣ, ସ୍ନାନ କରି ପ୍ରଭୁଙ୍କ କାର୍ଯ୍ୟରେ ହୋଇବି ଅଗ୍ରସର। ଏବେ ମତେ ବିଦାୟ ଦିଅନ୍ତୁ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯାଅ ରେ ବାବା ଯାଅ, ଚଳି ଯାଅ ଗନ୍ଧ ନଦୀ ହ୍ରଦ ଗର୍ଭେ। ଜାଣି ନାହ ମୂର୍ଖ, ମରିବୁ ନିଶ୍ଚୟ, ନିଶ୍ଚୟ ତୋହର କାଳ ଅଛି ସେଇ ଗନ୍ଧ ନଦୀ ହ୍ରଦ ଗର୍ଭେ। ବହୁ ଦିନ ହେଲା କୁମ୍ଭୀରିଣୀଟାଏ ରହିଛି ଭୋକିଲା। ନିଶ୍ଚୟ ନିଶ୍ଚୟ ଆଜି ତତେ କରିବ ଗ୍ରାସ। କଳେ ବଳେ କୌଶଳେ ମାରିବ, ମାରିବ ମୂର୍ଖ ମର୍କଟ ତତେ କୁମ୍ଭୀରିଣୀଟାଏ। ଯାଉଛି, ଏହି ସୁଯୋଗ ନେଇ ଚଳିଯିବି ଗନ୍ଧ ନଦୀ ହ୍ରଦ ପାଶେ। ଦେଖିବି, ଦେଖିବି ମୂର୍ଖ ମର୍କଟକୁ କୁମ୍ଭୀରିଣୀ କିପରି କରୁଛି ଗ୍ରାସ। ମରିବୁ, ମରିବୁ ରେ ରାଣ୍ଡି ପୁଅ ହନୁମନ୍ତ, ହନୁମନ୍ତ, ଗନ୍ଧ ନଦୀ ହ୍ରଦ ଗର୍ଭେ ମରିବୁ।